ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଆଜ୍ଞା ଆସିଛି ଆମର କେନ୍ଦ୍ରାପଡ଼ା ଜଗତସିଂହପୁର। ବର୍ତ୍ତମାନ ଜଗତସିଂହପୁର ଲାଇନରେ ଅଛି। ବର୍ତ୍ତମାନ ପଳେଇବି ପାରାଦ୍ୱୀପ ସାଇଡ଼କି ପୁଣି ଯିବି। ବର୍ତ୍ତମାନ ଯେଉଁ ଜାଗାରେ ଅଛି, ସେ ଜାଗାର ପରିଚୟ ସେଇ ଚାଷୀ ଭାଇଙ୍କଠୁ ଆଣିବା ଆଉ ଦେଖିବା। ଆସନ୍ତୁ, ଏ ଚାଷୀ ଭାଇ କ'ଣ ପ୍ରୋବ୍ଲେମ୍ କରିଛନ୍ତି ଆଉ କ'ଣ ଚାହୁଁଛନ୍ତି ଦେଖିବା ଆସନ୍ତୁ। କୁହନ୍ତୁ, ତମର ପରିଚୟ।
ସାର୍ ନମସ୍କାର। ମୋ ନାଁ ମୁଁ ଭାବଗ୍ରାହୀ ଦାସ। ମୋ ଘର ତେନ୍ତୁଳିଆ ଖମାର, ବ୍ଲକ କୁଜଙ୍ଗ ବ୍ଲକର, ଜିଲ୍ଲା ଜଗତସିଂହପୁର। ମୁଁ ସାରଙ୍କ ବିଷୟରେ ମୋବାଇଲରୁ, ୟୁଟ୍ୟୁବରୁ ଦେଖିଥିଲି ଆଉ କିଛି ଚାଷୀ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିବା ସତ୍ତ୍ୱେ, ସେ ଚାଷୀ ଭାଇଙ୍କର ପ୍ରେରଣା ସତ୍ତ୍ୱେ ମୁଁ ସାରଙ୍କର କିଛି ଭିଡ଼ିଓ ମୋବାଇଲରୁ ଦେଖିଥିଲି। ଦେଖିଲା ପରେ ମୁଁ ଫାର୍ମ କଲିଣି ସାର୍ 2019 ମସିହାରୁ, କିନ୍ତୁ ବହୁତ ବାଧାବିଘ୍ନ ସହିକି ଏ ବର୍ଷ ହାରାସମେଣ୍ଟ ହେଇଥିଲି, ଛାଡ଼ିଦେବା ଉପରେ ଥିଲି। କିନ୍ତୁ ସାରଙ୍କ ଭିଡ଼ିଓ ଦେଖିଲା ପରେ ମୋର ଟିକେ ଆଶା ଉଜ୍ଜୀବିତ ହେଲା। ଆଉ ପ୍ଲସ୍ ଚାଷୀ ଭାଇ ଦୁଇ ତିନି ଜଣ ମୋତେ ବି, ଯିଏ ସାରଙ୍କ ସାଙ୍ଗେ ଯୋଗାଯୋଗ ସଂସ୍ପର୍ଶରେ ଥିଲେ, ସେ ମୋତେ ବି ଯୋଗାଯୋଗ କଲେ। ତାଙ୍କଠାରୁ ତାଙ୍କ ରେଜଲ୍ଟର କଥା ଶୁଣି ମୋର ଟିକେ ଆଶା ହେଲା। ମୁଁ ସାରଙ୍କ ସାଙ୍ଗରେ ଯୋଗାଯୋଗ କରି ସାରଙ୍କୁ ଡକେଇଛି, ସାର୍ ଆସି ଦେଖିଛନ୍ତି। ଆଉ ମୋର ଆଶା ବି ଅଛି ସାରଙ୍କ ଉପରେ ଭରସା, ସାରଙ୍କ ଭରସାରେ ମୁଁ ସମ୍ପୂର୍ଣ୍ଣ ରହିଛି। କିଛି କରିବି ବୋଲି ସମ୍ପୂର୍ଣ୍ଣ ଆଶାରେ ଅଛି।
ଠିକ ଅଛି, ଯେମିତି ଭାବରେ ଗାଇଡ କରାହେବ କରିବେ ତ?
ଆଜ୍ଞା। ନିଶ୍ଚିନ୍ତ।
ପରିଶ୍ରମ କରିବେ ତ?
ନିଶ୍ଚିନ୍ତ କରିବି ସାର୍।
ଓକେ, ଦେଖନ୍ତୁ ଆଜ୍ଞା, ଏଇ ଭାଇଙ୍କର ଫାର୍ମ ଦେଖନ୍ତୁ। ସିଏ ବର୍ତ୍ତମାନ ମୋ ଗାଇଡରେ ବର୍ତ୍ତମାନ କରିଛନ୍ତି ଘରଟା, ବହୁତ ବଢିଆ ଘର କରିଛନ୍ତି। ସମସ୍ତଙ୍କୁ କହୁଛି ଏମିତି ଭାବରେ କରନ୍ତୁ। ଦେଖନ୍ତୁ କେମିତି ହେଇଛି ଗାଇଡ। ଏଇ ଜାଗା ତ ଫଗର ସ୍ପ୍ରିଙ୍କଲର ଲଗେଇଛନ୍ତି ସେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ପାଇବା ପାଇଁ। ଘରଟା ଦେଖନ୍ତୁ, ବହୁତ ବଢିଆ ହେଇଛି। 72 ଫୁଟ, ମୁଁ ଯେମିତି କହିଛି, 72 ଫୁଟକୁ 20 ଫୁଟ ହିସାବରେ କରିଛନ୍ତି। ବର୍ତ୍ତମାନ ଥାକ କରିବେ, ରେକ୍ କରିବା ପାଇଁ ଯୋଗାଡ଼ କରିଛନ୍ତି। ସିଙ୍ଗଲ ସିଙ୍ଗଲ ପକେଇଛନ୍ତି, ପୁଣି ଡବଲ କରିବେ। ଦେଖିଲେ, ବହୁତ ବଢିଆ ହେଇଛି। କିନ୍ତୁ ଦେଖନ୍ତୁ, ଏ ଭାଇ କ'ଣ କରିଛନ୍ତି, ଏ ବାଉଁଶ ଗୁଡାକ ଦେଖନ୍ତୁ, ବହୁତ ମୋଟା ମୋଟା ବାଉଁଶ ଦେଇଛନ୍ତି। କିନ୍ତୁ ଆପଣମାନେ ଯଦି ସରୁ ବାଉଁଶ ଦଉଛନ୍ତି, ତାହେଲେ ମଝିରେ ମଝିରେ ଆଉ ଗୋଟେ ଗୋଟେ ଖୁଣ୍ଟି, ଦୁଇଟା ବେଡରେ ଗୋଟେ ଗୋଟେ ଖୁଣ୍ଟି ପୋତିବେ। ଠିକ ଅଛି? ଯଦି ନହେଲେ ଆମର ବେଡକୁ ସମ୍ଭାଳିବା ବହୁତ କଷ୍ଟ ହବ। ତେଣୁକରି ବର୍ତ୍ତମାନ ମୋଟା ବାଉଁଶ ତ ତାଙ୍କର ଚଳିଯିବ। ଯଦି ପତଳା ବାଉଁଶ ଦଉଛନ୍ତି, ନିହାତି ଭାବରେ ଏମିତି ମଝିରେ ମଝିରେ ପୁଣି ଆଉ ଗୋଟେ ଖୁଣ୍ଟ ଦେବେ। ଠିକ ଅଛି? ବହୁତ ବଢିଆ ହେଇଛି। ଆଉ ମୁଁ ବି ଆଶା କରିଛି, ଏ ଭାଇଙ୍କର ଯେଉଁ ସ୍ପିରିଟ୍ ଅଛି, ମୁଁ ବି ଆଶା କରୁଛି ସେ ନିହାତି ଭାବରେ ସକ୍ସେସ୍ ହେବେ। ଆଉ ଇଏ ଜଣେ ଜାତିରେ ଗଉଡ଼। ତାଙ୍କର ସବୁ ଜିନିଷ ଦେଖନ୍ତୁ, ଟାଙ୍କି ବି କରିଛନ୍ତି, ନଡ଼ା ବି ରଖିଛନ୍ତି, ବହୁତ ବଢ଼ିଆ। କିନ୍ତୁ ଟିକେ ବାହାର ଟିକେ ଅସନା ହେଇଯାଇଛି, ଆଗକୁ ସାଫ ସୁତୁରା କରିବେ, କରିକିରି ଆଗକୁ ଯିବେ। ଦେଖିଲେ ତାଙ୍କର ଫାର୍ମ ଦେଖିଲେ, ଆଉ ଏ ଗାଈ ଫାଇ ରଖିଛନ୍ତି, ଯାହାହେଲେ ତ ଗଉଡ଼ ଜାତି ଏଇଆକ ତାଙ୍କର ସନ୍ତକ। ହଁ, ଠିକ ଅଛି, ଆପଣମାନେ ତ ଦେଖିଲେ। ପୁଣି ଯେତେବେଳେ ସକ୍ସେସ୍ ହେବେ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ଠିକ ଅଛି, ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ସେ କେମିତି ଆଗକୁ ଯାଆନ୍ତୁ। ହଉ, ଏଥର ଆଜ୍ଞା ରହୁଛି, ନମସ୍କାର। ଆଗାମୀ ଭିଡ଼ିଓରେ ଭେଟ ହେବା। ଆଉ ଏ ଭାଇଙ୍କର ଯେଉଁ କହିଥିଲେ ଯେ ମୋର ରେଜଲ୍ଟ ନଥିଲା, ରେଜଲ୍ଟ ଖରାପ ହେଇଯାଇଛି, ତାର କାରଣ ହେଲା ଆଜ୍ଞା ମୁଁ କହିଦେଉଛି, ଏଇ ଜାଗା ହେଉଛି ଫାରେନହାଇଟ୍ର ହାଇ ରହୁଛି, ଟେମ୍ପରେଚର ସମ୍ପୂର୍ଣ୍ଣ ହାଇ ରହୁଛି। ଆଉ ଟେମ୍ପରେଚର ମେଣ୍ଟେନ୍ କେମିତି କରିବେ ସେ ଜାଣିନାହାନ୍ତି। ସେଥିପାଇଁ ତାଙ୍କେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ସେଇ ରାସ୍ତା ମୁଁ ତାଙ୍କୁ ବତେଇ ଦେଇଛି। ଆଉ ଯାହା କହିଛି ଆପଣମାନଙ୍କ ଆଗରେ ନିହାତି ଭାବରେ ରଖିବି। ସେ ପର୍ଯ୍ୟନ୍ତ ରହୁଛି, ଆଗାମୀ ଭିଡ଼ିଓରେ ଭେଟ ହେବା। ନମସ୍କାର, ଜୟ ଜଗନ୍ନାଥ।